ରେ ବାବା।
ଆଉ ମାଛ ପୁରା।
ବୋଉ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ।
ବାହାରି ସାରିଲୁଣି ଅଲରେଡ଼ି ଯିବା ପାଇଁ। ବାସ୍ ଖାଲି ଓଲା ବୁକ୍ କରିଛୁ, ତ ଓଲା ଆସିଗଲେ ବାହାରିକି ଯିବୁ। ତ ଚାଲନ୍ତୁ, ଆଉ ବାହାରିକି ତାପରେ ଆପଣମାନଙ୍କ ସହିତ ଦେଖାଉଛି, ଆପଣମାନଙ୍କ ସହିତ କଥା ହେଉଛି, ଆଉ ଆଗ ଆଉ କ'ଣ ହେଉଛି ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ରେ ବାବା, କି ମୁଣ୍ଡିଆ ମୁଣ୍ଡିଆ ମାରୁଛୁ ନା ଚପଲ ପିନ୍ଧୁଛୁ? ସେ ବୁଲି ଯାଉଛି ତ ସେଥିପାଇଁ ଖୁସି ଟିକେ।
ତ ଆମେମାନେ ଏବେ ଫାଇନାଲି ବାହାରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ଅଟୋରେ ଯିବା ପାଇଁ, ଅଟୋ ରାଇଡ଼୍ରେ ବହୁତ ବଢ଼ିଆ ଲାଗୁଛି। ପାଗ ବି ବହୁତ ଭଲ ଦେଇଛି, ତ ବଢ଼ିଆ ପବନ ହେଉଛି। ଦେଖନ୍ତୁ, ଏଠି ଏବେ ଟିକେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି, ମାନେ କେଉଁ ଜାଗାରେ ହେଉଛି, କେଉଁ ଜାଗାରେ ହେଉନି, କେତେବେଳେ ଠିକ୍ ଠିକଣା ନାହିଁ। ମେଘ ଟିକେ ଟିକେ ପକଉଛି ଆଉ।
ଯିବା, ମାଛ ଚିଙ୍ଗୁଡ଼ି ଟିକେ ଧରିକି ପଳେଇ ଆସିବା, ଆସିକି ଥୋଇଦେବା। ସେ ତାଙ୍କର ଆସିଲେ ରୋଷେଇ କଲେ ଖାଇବାକୁ ଦେବେ। ଏବେ ଆସିକି ହେଲାଣି ଟାଇମ୍ 9:15। ମୋତେ ବି ଟିକେ ଥଣ୍ଡା ଜୋରେ ହେଇଯାଇଛି। ତ ଏମିତି ବି କିଛି ଜିନିଷ ଅଛି, କିଛି ଜିନିଷ ନାହିଁ। ଯେଉଁଗୁଡ଼ାକ ନାହିଁ ତାକୁ ଯାଇକି ମୁଁ ଦେଖି ଲିଷ୍ଟ କରିଦେଇଛି ଅଲରେଡ଼ି, ଯାଇକି ତାକୁ ଆଣିବା, ତା ସହିତ ମାଛ ଫାଛ ଆଣିକି ଆସିବା। ଫୁଲ ବି ସରିଯାଇଛି ଠାକୁରଙ୍କର, ଫୁଲ ବି ଆସିଲେ ପୂଜା ହେବେ, କାଲି ସରିଯାଇଥିଲା। ସୋ ଚାଲନ୍ତୁ, ଆଉ ଲେଟ୍ ନ କରିକି ଡେଟାକୁ ଷ୍ଟାର୍ଟ କରିବା। ଆଜି ଯେହେତୁ ରବିବାର, ଗୋଟେ ମାଛ ଟିକେ ଆଣିବାକୁ ଆସିଛି। ମାଛ ଟିକେ ନେଇଯିବା, ମାଛ ଖାଇବା। ଆଉ ମଞ୍ଜି ନାହିଁ ନା? ତାହେଲେ ଭଲ। ହଁ, ଡବଲ ଜରି କରିଦେ। ସିପ୍ରା ଆସୁଛି ଆଜି, ସୋ ସେ କହିଲା ମାଛ ଖାଇବାକୁ, ମାଛ ଟିକେ ନେଇଯିବା ତା ପାଇଁ। ମାଛ ନେଇକି ତାପରେ ଗୋଳେଇକି ରଖିଦେବା, ସେ ଆସିଲେ କରିବ। ଆଉ ଚାଲନ୍ତୁ, ପାନ ଚିଙ୍ଗୁଡ଼ି ଟିକେ ନେଇଯିବା, ସିପ୍ରାର ଭାରି ପସନ୍ଦ ଏଇଟା। ବଢ଼ିଆ। ଆଉ ଏ ଛଡ଼େଇ ଦେ। ଆଉ ତତେ ବଡ଼ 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 ହବ, ତୋର କେତେ ସମୟ ଲାଗିବ? ମାଛ ଆଣିକି ଆସିଲି। ମାଛ ଆଣିକି ଆସିଲା ପରେ ଚିଙ୍ଗୁଡ଼ି ଟିକେ ଆଣିଛି, ଆଉ ଇଏ ମାଛ ଟିକେ ଆଣିଛି ରୋହି। ସୋ ତାକୁ ଟିକେ ଧୁଆଧୁଇ କରିକି ମ୍ୟାରିନେଟ୍ କରିକି ରଖିଦେବା, ସିଏ ତାଙ୍କର ଆସିଲେ ଭଜାଭଜି କରିବେ, ତରକାରୀ କରିବେ। ମାଛ ପୁରା ମ୍ୟାରିନେଟ୍ ହେଇକି ରହିଗଲା ଏଠି, ତା ସହିତ ଚିଙ୍ଗୁଡ଼ିଟା ବି ଏଠି ଗୋଳେଇ ଦେବା ହାତରେ। ଗୋଳେଇ ଦେଇକି ତାକୁ ସବୁ ପକେଇଦେଲି, ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ।
ଏଇଟା ଆକ୍ଚୁଆଲି ପାନୁ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ମୋତେ ଭଲ ଲାଗେ।
ତ ଫାଇନାଲି ଆସିକି ଆମେମାନେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ମାନେ ଘର ଏତେ ମଳିଆ ହେଇଥିଲା। ମୋ ସ୍ୱାମୀ ତ ଛାଡ଼, ପୁଅ ପିଲା ଥିଲେ ଘରେ ଜାଣିଛନ୍ତି, ଝିଅ ନଥିଲେ ଓଳା ଓଳି କରିବେନି। ଆଉ ଇଏ ବାବୁ ଆଜି ଓଳେଇ ନାହାନ୍ତି, ଘର ପୁରା ଧୂଳି ଲାଗିଲା ମୋତେ। ତ ସେଥିପାଇଁ ମୁଁ ଆସିକି ସବୁ ଓଳା ଓଳି କରି ପୁରା ଝାଳ ନାଳ ହେଇଯାଇଛି। ଆଉ ଚାଲନ୍ତୁ ଦେଖାଉଛି ଆଉ ସମସ୍ତେ କ'ଣ କରୁଛନ୍ତି। ବୋଉ ଏଠି ମାଛ ଭାଜୁଛି ଏବେ। ଅଳ୍ପ ଟିକେ ତେଲ ଦେଇଦେ। ତ ଆମେମାନେ ଏଠି ଖାଇବାକୁ ଏବେ ବସିଲୁ, ଅମିତ ଖାଇସାରିଲେଣି। ତ ଆମର ଏଠି ପଖାଳ, ସଜ ପଖାଳ, ତା ସହିତ ଏଠି ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଥିଲେ ସିଏ, ତ ଚିଙ୍ଗୁଡ଼ି ଭଜା, ତା ସହିତ ଏଠି ମାଛ ଭଜା, ଆଉ ଏଠି ବୋଉର ବି ସେଇଆ। ଚାଲନ୍ତୁ ଖାଇଦେବା। ଏଠି ବୋଉ ପାଗଟା ବି କରିଛି, ଚାଲନ୍ତୁ ଖାଇଦେବା। ଆଉ Good evening to all of you. ଏବେ ଆସିକି ସମୟ ହେଇଗଲାଣି 6ଟା 6:30 ପାଖାପାଖି। ଆଉ ଆମେ ସବୁ ଖିଆପିଆ କରିକିନା ସମସ୍ତେ ଶୋଇପଡ଼ିଥିଲୁ। ଏତେ ଜୋରେ ନିଦ ଲାଗିଯାଇଥିଲା, ମାନେ ପଖାଳ ଖାଇକି ସଜ ପଖାଳ ବି ନିଦ ହେଇଯାଇଥିଲା, ତ ସମସ୍ତେ ଶୋଇପଡ଼ିଥିଲୁ। ତ ଏବେ ଉଠା ଉଠି କରିକିନା ଏବେ ଚା ଫା ବନଉଛି, ଆଉ ଟିକେ ଚା ଫା ପିଇବୁ। ତ ଚାଲନ୍ତୁ ଚାଟା ବନାଏ ସମସ୍ତଙ୍କ ପାଇଁ।
ତ ଦେଖିପାରୁଥିବେ ଚାଟା ରେଡ଼ି ହେଇଗଲା। ଏବେ ମୁଁ ଚାକୁ ଛାଣି ଦେଉଛି ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଏକା ସହିତ ଦେଇଦେବି। ତାପରେ ଏଠି ଏବେ ଭାଇକୁ ବିସ୍କେଟ୍ ଦେଉଛି, ଯେହେତୁ ତାର ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ ଏଇଠି ଏବେ ଗାଣ୍ଠିଆ ବି ଟିକେ ବାହାର କରିଛି ଖାଇବା ପାଇଁ।
ଇଭିନିଂ ହେଇକି ଆସିଲା, ତ ତାର ଇଚ୍ଛା ହେଉଛି ରୋଲ୍ ଖାଇବାକୁ, ତ ବାବୁନ ପାଇଁ ଟିକେ ରୋଲ୍ ଆସିକି ନେଇଯିବା। ମାନେ ଆସିଛି ଆକ୍ଚୁଆଲି ରୋଲ୍ ନେବା ପାଇଁ, ଆଉ ରୋଲ୍ ନେଇକି ଆମର ତ ମୁଁ ସକାଳୁ ମାଛ ରଖିଥିଲି, ମାଛ ଖାଇଦେବୁ। ତ ଏମିତିରେ ବି ମାର୍କେଟ ବହୁତ, ମାନେ ଦେଖିପାରୁଥିବେ ମାର୍କେଟ ଆଜି ସଣ୍ଡେରେ ବହୁତ ଗହଳି ହେଇଛି। ନେବା ରୋଲ୍, ସେଟା ହେଲା ଆମର ହାଇଟେକ୍ ଛକ ଉପର।
ବନଉଛି। ଆଉ ତ ମସଲାଟା ହେଇଗଲା। ହେଇଗଲା ପରେ ଏବେ ମୁଁ ଆଳୁ ଆଉ ଯେଉଁ ଭଜା ମାଛ ତାକୁ ସବୁ ଜିନିଷ ମୁଁ ଏବେ ମାନେ ଆଡ଼୍ କରିଦେବି, ଆଉ ମସଲା ସହିତ ଟିକେ ଭଲ ଭାବରେ ଟିକେ ମିଶାଇ ଦେବି।
ପରେ ଯାଇକିନା ମୁଁ ବାସନ ମାଜିବି। ତ ଏବେ ମୋର ରୋଷେଇ ଘର ପୋଛାପୋଛି ହେଇଗଲା। ତାପରେ ଏବେ ମୁଁ ବାସନ ମାଜିବାକୁ ପଳେଇ ଆସିଲି ଆଉ ଏବେ ମୁଁ ବାସନ ସବୁ ଜିନିଷ ମଜାମଜି କରୁଛି।
ତ ଦେଖିପାରୁଥିବେ, ଏବେ ମୋର କିଚେନ୍ ପୁରା କ୍ଲିନ୍ ସବୁ ହେଇଗଲା, ସବୁ ସଫା ସୁତୁରା, ସିଙ୍କ ଏରିଆ ବି ସଫା ହେଇଗଲା ଭଲ ଭାବରେ। ଆଉ ସବୁ କିଛି ଟାୱେଲ୍ ଫାୱେଲ୍ ସଫା ହେଇଗଲା, ବାସନ କୁସନ ସବୁ ସଜଡ଼ା ସଜଡ଼ି କରି ରହିଗଲି, କିଚେନ୍ କାମ ସରିଲା।